ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ତଥା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ସମସ୍ତେ ସହଯୋଗ କରନ୍ତୁ, ବିକାଶ ଧାରା ଜାରି ରହିବ ବୋଲି କହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଖଲିକୋଟ କଲେଜ ପଡ଼ିଆରୁ ଆରମ୍ଭ ହୋଇ ରେଡିଓ ଷ୍ଟେସନ ପାଖରେ ପହଞ୍ଚିଥିଲା। ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହିପରି ପଦଯାତ୍ରାରେ ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିଜେଡି ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଯୋଗଦେଇ ହଜାର ହଜାର କର୍ମୀ ଏକାଠି ହେବାର ଦେଖି ପ୍ରଶଂସା କରିଥିଲେ। ଏଥିସହିତ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପରାମର୍ଶ ଦେଇଥିଲେ।
ପଦଯାତ୍ରା ଅତି ଅଭୂତପୂର୍ବ ପଦଯାତ୍ରା ଏବଂ ଆପଣ ଯେଉଁ କହିଲେ 5000ଠୁ ଉର୍ଦ୍ଧ୍ୱ ଲୋକ ଥିଲେ, ଆମେ ତ ଭାବୁଛୁ ଆଉ ତାଠୁ ଅଧିକ ଲୋକ ଥିଲେ ଏବଂ ଏଥିରୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତିଫଳିତ ହେଉଛି ଯେ କେଉଁଠି ନା କେଉଁଠି ଗୋଟେ ନବୀନ ବାବୁଙ୍କ ପ୍ରତି ଧୀରେ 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 ସେ ଯେବେଠୁ ରାଜନୀତିକି ଆସିଲେ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଭିତରେ ତାଙ୍କ ଲୋକପ୍ରିୟତା ବଢ଼ିଛି। ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି ଯେ ବ୍ରହ୍ମପୁର ସହର ନିଶ୍ଚିତ ଭାବରେ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେ କର୍ପୋରେଟରୁ ଧରିକିରି ସାଂସଦ ପର୍ଯ୍ୟନ୍ତ, ବିଧାୟକ ଏବଂ ସବୁ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ, ଛାତ୍ର, ଯୁବ, ମହିଳା ଯେତେ ସବୁ ଅଛନ୍ତି, ସେମାନେ ନିଷ୍ଠାପର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଲୋକଙ୍କ ଯେଉଁ ସେବା କରୁଛନ୍ତି, ସେଥିରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଜନସମର୍ଥନ ଜଣାଇଛନ୍ତି ଏବଂ ତାଙ୍କର ଜନହିତକର କାର୍ଯ୍ୟ ଏବଂ ଉନ୍ନୟନମୂଳକ ଯୋଜନା ସହିତ ନିଜକୁ ସାମିଲ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ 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 ଧନ୍ୟବାଦ ଜଣାଇଛନ୍ତି।
ଏଇଟା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି, ଭାରତରେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତାର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥାଏ ଏବଂ ତାହା ଆରମ୍ଭ ହୁଏ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀଙ୍କ ଜନ୍ମ ଜୟନ୍ତୀରେ ଏବଂ ଶେଷ ହୁଏ ଜୟପ୍ରକାଶ ନାରାୟଣଙ୍କର ଜନ୍ମତିଥିରେ। ଏ ଭିତରେ ଆମେ ସମସ୍ତେ ଯେଉଁ ପଦଯାତ୍ରା କରୁ, ଲୋକମାନଙ୍କ ସହିତ ଆମର ସମ୍ପର୍କ ବଢ଼ିଥାଏ, ଲୋକମାନଙ୍କର ଆସ୍ଥା ହୋଇଥାଏ ସରକାରଙ୍କ ପାଖକୁ ଏବଂ ଲୋକମାନେ ଯେଉଁ ଜନପ୍ରତିନିଧି ଆଉ ଲୋକଙ୍କ ଭିତରେ ଯେଉଁ ଡିଫରେନ୍ସେସଟା ଥାଏ, ସେ ଜିନିଷଟା କମିଯାଏ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଆଜି ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ, ଖଲିକୋଟ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାଠୁ ଆରମ୍ଭ କରି ସବୁ ସ୍କୁଲକୁ ରୂପାନ୍ତରୀକରଣ ଏବଂ ସବୁ କଲେଜକୁ ରୂପାନ୍ତରୀକରଣ, ମହିଳା ମହାବିଦ୍ୟାଳୟକୁ ରୂପାନ୍ତରୀକରଣ ଏବଂ ତା ସହିତ ଖେଳ କ୍ଷେତ୍ରରେ ସାଟେଲାଇଟ୍ ଷ୍ଟାଡ଼ିୟମଠୁ ଆରମ୍ଭ କରି ସ୍ପୋର୍ଟସ ଷ୍ଟାଡ଼ିୟମଠୁ ଆରମ୍ଭ କରି ଇନଡୋର ଷ୍ଟାଡ଼ିୟମ ଏବଂ ଆପଣଙ୍କ ରାସ୍ତାଘାଟ ନାଳଠୁ ଆରମ୍ଭ କରି ଆଲୋକର ବ୍ୟବସ୍ଥା, ଆପଣ ପାନୀୟ ଜଳର ସୁବିଧା ବ୍ରହ୍ମପୁରବାସୀ ପାଇପାରିବେ, ସମସ୍ତଙ୍କ ଘର ପାଖରେ ପାନୀୟ ଜଳର ସୁବିଧା ଏବଂ ବ୍ରହ୍ମପୁର ସହର ଏ ଦୀର୍ଘ ଦିନର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି।
ସେହିପରି ଉତ୍ସବରେ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟନାୟକ, ସାଂସଦ Chandrashekhar Sahu, mayor Sanghamitra Dalai, deputy mayor engineer Vivek ରେଡ୍ଡୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି, ନେତା, କର୍ମୀ ସାମିଲ ହୋଇଥିଲେ। ପୂର୍ବରୁ 23 ଗୋଟି ୱାର୍ଡରେ ଏହି ପଦଯାତ୍ରା ସରିଥିବା ବେଳେ ଆଜି 19ଟି ୱାର୍ଡକୁ ଯାଇ ଉଦ୍ଯାପନୀ ପଦଯାତ୍ରା କରାଯାଇଥିଲା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।